ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ସମୟ ପାଖେଇ ଆସୁଛି, ଆସିବାର ସମୟ ପାଖେଇ ଆସୁଛି ଏବଂ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ମଧ୍ୟ ସେଠି ରହିଲେଣି ଏବଂ ଶ୍ରୀମନ୍ଦିର ମଧ୍ୟ ଶୋଧ ଆରମ୍ଭ ହେଲାଣି। କାହିଁକିନା ଶ୍ରୀମନ୍ଦିର ଆପଣ ଜାଣିଥିବେ, ଯେତେବେଳେ ମହାମହିମ ଯିବ ସେତେବେଳେ ଶୋଧ କରାଯିବ ଏବଂ ତାଙ୍କର ଦର୍ଶନ ପୂର୍ବରୁ ଶୋଧ କରାଯିବ ଏବଂ ସାଧାରଣରେ ଦର୍ଶନ ବନ୍ଦ ରହିବ ଏବଂ କିଛି ସମୟ ପରେ ଆଉ ଦର୍ଶନ ବନ୍ଦ କରାଯିବ, ଯାହାକି ସମୟ ସାରଣ ଥିଲା 10ଟାରୁ 10:30 ଭିତରେ ହିଁ। କାହିଁକିନା ଗୋଟେ ପଟେ ମନ୍ଦିର ପଟୁ ଶୋଧ ଆରମ୍ଭ ହେବାର ଆସିଲାଣି ଏବଂ ତା ସହିତ ସମସ୍ତେ ପ୍ରସ୍ତୁତ ହେଲେଣି ତାଙ୍କୁ ସ୍ୱାଗତ ଦେବା ପାଇଁ। ସେ ହେଲିପ୍ୟାଡ଼ ପଡ଼ିଆ ହେଉ, ତାଳବଣି ହେଲିପ୍ୟାଡ଼ ପଡ଼ିଆ ହେଉ କିମ୍ବା ଶ୍ରୀମନ୍ଦିର ସିଂହଦ୍ୱାର ହେଉ, ସମସ୍ତେ ମୁତୟନ ହେଲେଣି ଏବଂ ସ୍ୱାଗତ, ଭବ୍ୟ ସ୍ୱାଗତ ଦେବା ପାଇଁ। କାହିଁକିନା ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆଜି ପଦମଣ୍ଡିତ କରିବା ପରେ ହିଁ ପ୍ରଥମ ଥର ପାଇଁ ଆସୁଛନ୍ତି। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। କେବଳ କହିବା ସେ ପ୍ରଶାସନ ନୁହଁ, ସେବାୟତ ନୁହଁ, ସାଧାରଣ ଯେଉଁ ଦର୍ଶନାର୍ଥୀ, ଯିଏ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ କିଛି ସମୟ ଅଟକି ଯାଇଛନ୍ତି ଯେ ମହାମହିମକୁ ଦେଖିବା ପାଇଁ। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ର ବାହାର ପଟେ ରହିକି ସେମାନେ ରହିବେ ଏବଂ ସେମାନେ ଯାହାକି ମହାମହିମକୁ ସେଠି ଦେଖିବେ। ଏବଂ ଏଥିସହିତ ତାଙ୍କର ଯିଏ କୌଳିକ ପଣ୍ଡା, ଆମେ ଯାହା ପୂର୍ବରୁ ମାନସ ଆଲୋଚନା କରିଥିଲେ, ମୁକେଶ ଆଲୋଚନା କରିଥିଲେ ଏବଂ ସିଏ ମଧ୍ୟ ପ୍ରସ୍ତୁତ ହେଲେଣି। ଏବଂ ବିଶେଷ ଭାବେ ମୁଁ ଆଉ ଗୋଟେ ଖାତା ଦେଖେଇବି, ଯେଉଁକି ଯାତ୍ରୀ ଖାତାକୁ ନେଇକି ସବୁବେଳେ ଚର୍ଚ୍ଚା ହୁଏ। ଇଏ ହେଉଛି ସେଇ ଯାତ୍ରୀ ଖାତା ଯାହା ସେବାୟତଙ୍କ ପାଖରେ ରହିଛି। ଇଏ ଯାତ୍ରୀ ଖାତାରେ ମହାମହିମ ରାଷ୍ଟ୍ରପତିଙ୍କ ପୂର୍ବରୁ ଯେଉଁ ଆସିଥିବାର ଦସ୍ତଖତ ରହିଛି ଏବଂ ତାହା ସହିତ ଯାହା ରାଇରଙ୍ଗପୁର କଥା କୁହାଯାଉଛି, ଆଜିର ଦିନ ଯେଉଁ ରାଇରଙ୍ଗପୁର କଥା କୁହାଯାଉଛି, ସେ ବିଗତ ଦିନରେ ଥିଲା ବ୍ରାହ୍ମଣ ଘାଟି ଥିଲା। ବ୍ରାହ୍ମଣ ଘାଟି ନାଁରେ ତାକୁ ପରିଚିତ ଥିଲା। ପରବର୍ତ୍ତୀ ସମୟ ତାକୁ ପରିବର୍ତ୍ତନ କରାଯାଇକି ରାଇରଙ୍ଗପୁର କରାଯାଇଛି। ଏବଂ ଇଏ ହେଉଛି ସେଇ ଖାତା, ଯେଉଁ ଖାତାରେ କି ମହାମହିମ ରାଷ୍ଟ୍ରପତିଙ୍କର ଦସ୍ତଖତ ରହିଛି ଏବଂ ଯାହାକୁ ଦସ୍ତଖତ ଆଜି କୌଳିକ ପଣ୍ଡା ଦେଖେଇବେ। ଦେଖାଇବା ପରେ ହୁଏତ ତାଙ୍କର ଦସ୍ତଖତ କରିପାରନ୍ତୁ ଗୋଟେ ଆଶା ରହିଛି। ତାଙ୍କର ମଧ୍ୟ ଗୋଟେ ରହିବ ଇଚ୍ଛା ଅଛି ଯେ ମହାମହିମ ଏ ଖାତାରେ ଦସ୍ତଖତ କରନ୍ତୁ ବୋଲି। କାହିଁକିନା ସମସ୍ତ ସେବାୟତ ଗୋଟେ ଚାହାନ୍ତି ଯେ ତାଙ୍କର ଯାତ୍ରୀ ଆସିଲେ ଏ ଖାତାରେ ଦସ୍ତଖତ କରନ୍ତୁ, ତାଙ୍କର ପ୍ରମାଣ ସ୍ୱରୂପ ରହେ ଖାତା। ତେବେ ଯାହା ହେଉନା କାହିଁକି, ସେ କେତେ ପ୍ରସ୍ତୁତ ହେଲେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଆଉ ଗୋଟେ କଥା କହିବା, ଯେଉଁ ରାଜରତନ, ଯେତେବେଳେ ଆମେ ଜାଣିଛେ, ଆପଣ ମଧ୍ୟ କୁହନ୍ତି, ଯେତେବେଳେ ରାଷ୍ଟ୍ରପତି ଆସନ୍ତି, ପୂର୍ବରୁ ବହୁତ ଥର ଆସୁଛନ୍ତି, ପ୍ରାୟ 5 ଥର ଆସୁଛନ୍ତି, ତାର ଭିତରେ ତାଙ୍କର ପରିବାର ମଧ୍ୟ ଅନେକ କିଛି ଘଟି ଯାଇଥିଲା, ଯାହାକୁ ନେଇକି ମଧ୍ୟ ଆପଣ ଯାହା କହୁଥିଲେ, ଆସି ମହାପ୍ରଭୁଙ୍କ ଉପରେ ଭାବବିହ୍ୱଳ ହେଇଯାଇଥିଲେ। କ'ଣ ସେ ଘଟଣା, ସେ ସମୟର ଘଟଣା ଥିଲା?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ସେ ତ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ। ସିଏ ଯେତେବେଳେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତି, ଶୟନ ଆଳତୀ ହେଉ, ମଙ୍ଗଳ ଆଳତୀ ହେଉ କିମ୍ବା ଆମର ଦିନ ଦ୍ୱିପହରେ ଭଣ୍ଡ ସରିଲା ପରେ ଆସି ଯେଉଁ ଦର୍ଶନ କରନ୍ତି, ନେତ ଯେତେବେଳେ ବନ୍ଧାଯାଏ ସେଇ ସମୟରେ ହଉ ପଛେ, କିନ୍ତୁ ସେ ମହାପ୍ରଭୁଙ୍କୁ ଯେତେବେଳେ ଆଜ୍ଞା ଦେଖନ୍ତି, ସେ ତାଙ୍କ ଆଖିରୁ ଆଜ୍ଞା ଲୁହ ଆଜ୍ଞା ଝଡ଼ିଯାଏ। ସିଏ ଆଜ୍ଞା ତାଙ୍କର ଯେଉଁ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ଦୁର୍ଘଟଣା ଗୁଡ଼ା ଯେଉଁ ଘଟିଯାଇଥିଲା ଯେଉଁ ତାଙ୍କ ପରିବାରରେ ବିଗତ କିଛି ବର୍ଷ ପୂର୍ବରୁ, ସିଏ ସେଗୁଡ଼ାକ ନିଜ ମହାପ୍ରଭୁଙ୍କ ପାଖରେ ନିଜ ମନରେ ରଖି କୋହ ଭରା କଣ୍ଠରେ ଆଜ୍ଞା ମହାପ୍ରଭୁଙ୍କୁ ସେ ସବୁ କଥା ଆଜ୍ଞା ଜଣେଇଥିଲେ। ସେଇ ସମୟରେ ମଧ୍ୟ ବି ବାପା ଏକା ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଆଜି ବର୍ତ୍ତମାନ ତାଙ୍କ ତପସ୍ୟାର ଫଳ ମହାପ୍ରଭୁ ଜଗନ୍ନାଥ ଆଜି ବର୍ତ୍ତମାନ ପୂର୍ଣ୍ଣ କରିଛନ୍ତି। ତାଙ୍କୁ ମହାମହିମ ରାଷ୍ଟ୍ରପତି, ଭାରତ ବର୍ଷର ଏଡ଼େ ବଡ଼ ସର୍ବୋଚ୍ଚ ସ୍ଥାନରେ ବସେଇ ଗୋଟେ ସାଧାରଣ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଞ୍ଚଳର ଗୋଟେ ସାଧାରଣ ଗରିବ ଝିଅକୁ ନେଇ ରାଇସିନା ହିଲ୍ରେ ନେଇ ବସେଇବା କିଛି ଛୋଟ କଥା ନୁହଁ। ଇଏ ଆଜ୍ଞା ନିଶ୍ଚିନ୍ତ ମହାପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଯଦି ନଥିବ, ତାହେଲେ ଆଜ୍ଞା ଏଇ କାମ ଆଜ୍ଞା ସମ୍ଭବପର ହୋଇପାରିନଥାନ୍ତା। ସିଏ ମହାପ୍ରଭୁ ଆଜ୍ଞା ସେବକ ପ୍ରିୟ ମହାପ୍ରଭୁ, ସିଏ ହେଉଛି ଭକ୍ତ ପ୍ରିୟ ମହାପ୍ରଭୁ। ସିଏ ବର୍ତ୍ତମାନ ଅଛି, ସିଏ ବର୍ତ୍ତମାନ ଯଦି ଚାହିଁଲେ, ସେ ବର୍ତ୍ତମାନ ଆଜି ବର୍ତ୍ତମାନ ଦେଖନ୍ତୁ, ଗୋଟେ ଆଦିବାସୀ ଅଞ୍ଚଳର ଝିଅଟା ଯାଇ ରାଇସିନା ହିଲ୍ରେ ବସିବା କିଛି ଛୋଟ କଥା ନୁହଁ।
ନିହାତି ପକ୍ଷେ ରାଜରତନ, ନିହାତି। ଅନ୍ୟପଟେ ଯେହେତୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆପଣ କ'ଣ କ'ଣ ପ୍ରସ୍ତୁତ ହେଲେଣି ଏବଂ କୁହାଯାଏ ତାଙ୍କୁ ମଧ୍ୟ କୌଳିକ ପଣ୍ଡା ହିସାବରେ କିଛି ମଧ୍ୟ ଆପଣ ଖଣ୍ଡୁଆ ଦେବେ ଏବଂ ଆଉ କ'ଣ କ'ଣ ବ୍ୟବସ୍ଥା କଲେଣି?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ଯେହେତୁ ଆଜ୍ଞା ସିଏ ଆମର ଗୋଟେ ଯଜମାନ ହିସାବରେ ଆଜ୍ଞା ପଣ୍ଡାଙ୍କ ତରଫରୁ ତ ଆଜ୍ଞା ପ୍ରସାଦ ସେବନର ଆଜ୍ଞା ତ ବ୍ୟବସ୍ଥା କରାଯାଇଅଛି। କିନ୍ତୁ ଯେହେତୁ ଆଜ୍ଞା ମହାମହିମ ରାଷ୍ଟ୍ରପତି ହିସାବରେ ଆଜ୍ଞା ଆମ ଯଜମାନ ଆଜ୍ଞା ଶ୍ରୀ ଦ୍ରୌପଦୀ ମୁର୍ମୁ ଆଜି ଆସୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ହେଉଛି ମହାପ୍ରଭୁ ଶ୍ରୀଅଙ୍ଗ ବସ୍ତ୍ର ତାଙ୍କୁ ପ୍ରଦାନ କରାଯିବ। ତାଙ୍କୁ ଫଟୋ ସ୍ୱରୂପ ଏକ ଫଟୋ ତାଙ୍କୁ ଦିଆଯିବ ଏବଂ ତାଙ୍କ ନାଁରେ ଯେଉଁ ବନ୍ଧା ଯାଇଥିବା, ପୂର୍ବରୁ ଯେଉଁ ବନ୍ଧା ଯାଇଥିବା ଯେଉଁ ନେତ, ତାଙ୍କୁ ଆଜି ପ୍ରଦାନ ଆଜି କରାଯିବ।
ସେଇ ନେତ କ'ଣ ବର୍ତ୍ତମାନ ଅଛି ସେ ନେତ?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ସେ ନେତ ଆଜ୍ଞା
ଆଜି ମଧ୍ୟ ନେତ ବାନ୍ଧିବେ ଯେହେତୁ ଆଜି ଆସୁଛନ୍ତି?
ଆଜି ମଧ୍ୟ ବି ନେତ ଆଜ୍ଞା ବନ୍ଧା ଆଜ୍ଞା, 7 ହାତର ନେତ ବନ୍ଧା ହେବାର ବ୍ୟବସ୍ଥା ରହିଅଛି।
କେତେ ହାତର ନେତ ବାନ୍ଧିବେ? 7 ହାତର ନେତ ବନ୍ଧାଯିବ। ଏଥିପାଇଁ କ'ଣ ପ୍ରସ୍ତୁତି କଲେଣି ଆପଣ?
ଆଜ୍ଞା, ସମ୍ପୂର୍ଣ୍ଣ ମନ୍ଦିରରେ ବର୍ତ୍ତମାନ ରସିଦ କଟାଯାଇ ସେ ରସିଦ ବର୍ତ୍ତମାନ ହେଉଛି ରଖାଯାଇଅଛି। ସେଇ ରସିଦକୁ ଆଜି ହିଁ ତାଙ୍କୁ ପ୍ରଦାନ କରାଯିବ।
ରାଜରତ୍ନ, ଗୋଟେ କଥା, ସମୟ ଯେତିକି ପାଖେଇ ଆସୁଛି ରାଷ୍ଟ୍ରପତିଙ୍କର ଆସିବାର ସମୟ, ସେତିକି କେତେ ଉତ୍ସାହ, କେତେ ଏକ୍ସାଇଟେଡ଼ ଅଛନ୍ତି? ଆମେ ଦେଖୁଥିଲୁ ଆପଣଙ୍କର ଯେଉଁ କଥାବାର୍ତ୍ତା ଏବଂ ଆପଣଙ୍କର ଯେଭଳି ଭାବରେ କେତେ ଏକ୍ସାଇଟେଡ଼ ଆପଣ ଅଛନ୍ତି, ବଡ଼ ଉତ୍ସାହ ଲାଗୁଛି। ଆପଣ ମଧ୍ୟ ଯେଭଳି କହୁଥିଲେ ଯେ ଅପେକ୍ଷା କରିଛି ମୁଁ ନିଜକୁ ମଧ୍ୟ, ଆପଣ ନିଜକୁ ସଜେଇ ହେଲେଣି ରାଷ୍ଟ୍ରପତିଙ୍କ ପାଖକୁ ଯିବା ପାଇଁ, କେତେ ଏକ୍ସାଇଟେଡ଼ ଅଛନ୍ତି?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ଏଇଟା ତ ଆମ ପାଇଁ ତ ଅତି ଗର୍ବର କଥା ଯେ ଆମର ଗୋଟେ ଯଜମାନ ଆଜି ବର୍ତ୍ତମାନ ରାଷ୍ଟ୍ରପତି ହିସାବରେ ଆଜ୍ଞା ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆଜ୍ଞା ଆସୁଛନ୍ତି। ଆଜି ବର୍ତ୍ତମାନ ସାରା ଓଡ଼ିଶାବାସୀ ବର୍ତ୍ତମାନ ତାଙ୍କୁ ମଧ୍ୟ ବି ଅପେକ୍ଷା ରହିଅଛନ୍ତି। ଆମେ କ'ଣ ଆଜ୍ଞା, ପୁରୀ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତେ ଆଜ୍ଞା ତାଙ୍କୁ ଆଜ୍ଞା କେବଳ ସମୟର ଅପେକ୍ଷା, ସମୟ କେତେ ଜଲ୍ଦି ଆଜ୍ଞା ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ପୁରୀରେ ପଦାର୍ପଣ କରି ମହାପ୍ରଭୁଙ୍କ ଦର୍ଶନ କରିବା, ତା ଅପେକ୍ଷାରେ ଆଜ୍ଞା ଆମେ ସମସ୍ତେ ଆଜ୍ଞା ପ୍ରସ୍ତୁତ ହୋଇ ରହିଅଛୁ।
ଆଉ କ'ଣ ସ୍ୱତନ୍ତ୍ର ରହିବ? ଯେହେତୁ ଆପଣ କହୁଥିଲେ, ଆଉ କ'ଣ ସ୍ୱତନ୍ତ୍ର ତାଙ୍କ ସହିତ ଆଲୋଚନା କରିବାର କିଛି ସେଥିରେ ନିଷ୍ପତ୍ତି ନେଇଛନ୍ତି ଆପଣମାନେ? ଯେହେତୁ କୌଳିକ ପଣ୍ଡା ହିସାବରେ ମହାମହିମଙ୍କ ସହିତ ଆଉ କିଛି ଆଲୋଚନା କରିବେ, ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ?
ଶୁଣନ୍ତୁ ଆଜ୍ଞା, କୌଳିକ ପଣ୍ଡାଙ୍କର ଆଜ୍ଞା ଦସ୍ତଖତ ହେଉଛି ଆଜ୍ଞା ତାଙ୍କର ହେଉଛି ତାଙ୍କର ଆଜ୍ଞା ସମ୍ପତ୍ତି କହିଲେ ଆଜ୍ଞା ଅତୁଲ୍ୟ ହେବ ନାହିଁ। କିନ୍ତୁ ଆଜିର ସେତେବେଳେ ପ୍ରୋଟୋକଲ୍, ବର୍ତ୍ତମାନ ପ୍ରୋଟୋକଲ୍ରେ ଆଜ୍ଞା ବହୁତ ତଫାତ ଅଛି। ଆମେ ଚେଷ୍ଟା କରିବୁ ଯେ ତାଙ୍କ ସହିତ କିଛି 2 ମିନିଟ୍ ହେଉନା କାହିଁକି ଟିକେ ପର୍ସନାଲି କଥାବାର୍ତ୍ତା ହେବାକୁ ଆମେ ଜିଲ୍ଲା ପ୍ରଶାସନ।
କ'ଣ ଭାବିଛନ୍ତି? ସେ ଯେଉଁ ବ୍ୟକ୍ତିଗତ କଥାଟା କ'ଣ ଭାବିଛନ୍ତି?
ବ୍ୟକ୍ତିଗତ କଥା ହେଉଛି, ବହୁତ ଦିନର ଗ୍ୟାପ୍ ଇଏ ରହିଲାଣି ଆଜ୍ଞା। ଶ୍ରୀମନ୍ଦିରର ଉନ୍ନତି, ମନ୍ଦିର ସେବାୟତ ସମାଜର ଉନ୍ନତି, ଓଡ଼ିଶାବାସୀଙ୍କର ଉନ୍ନତି, ବିଶେଷ କରି ରାଇରଙ୍ଗପୁର ଜିଲ୍ଲା, ରାଇରଙ୍ଗପୁର ଅଞ୍ଚଳ, ମୟୂରଭଞ୍ଜ ଜିଲ୍ଲାର ଉନ୍ନତି କଥା ହିଁ କହିବୁ, ଆଉ କ'ଣ କହିବୁ ଆଜ୍ଞା?
ନିହାତି ମୁକେଶ ଆଲୋଚନା କରିଥିଲେ। ଇଏ ଥିଲେ ରାଜରତନ ମହାପାତ୍ର, ଯିଏକି ମହାମହିମ ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ଥିଲେ ଏବଂ ତାଙ୍କର ମନର କଥା କହୁଥିଲେ ଏବଂ ସେଥିପାଇଁ ସେ ପୁରା ଉତ୍ସାହ ହେଲେଣି ଯେ ଯିବା ପାଇଁ ମଧ୍ୟ, ଶ୍ରୀମନ୍ଦିରକୁ ଯିବା ପାଇଁ ଉତ୍ସାହ ହେଲେଣି, ମାନେ ବେଶ ଖୁସି ମଧ୍ୟ ଲାଗୁଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ ନିଜକୁ ପ୍ରସ୍ତୁତି କଲେଣି ଏବଂ ଖଣ୍ଡୁଆ ଯେଉଁ ଅଙ୍ଗ ଲାଗି ଖଣ୍ଡୁଆ ଦେବେ ଏବଂ ଏଥିସହିତ ଗୋଟେ ଫଟୋ ଚିତ୍ର ମଧ୍ୟ ଦେବେ, ମହାମହିମଙ୍କୁ ଦେବେ ଏବଂ ଯେ କିଭଳି ଭାବରେ ଭଲ ଭାବରେ ଦର୍ଶନ କରିବେ, କାହିଁକିନା ସବୁବେଳେ ଅତିଥି ଦେବ ଭବକୁ ଆମେ ସବୁବେଳେ ନଜର ରଖିଥାଉ। ସେଥିପାଇଁ କୌଳିକ ପଣ୍ଡା ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ବ୍ୟଗ୍ର ହେଲେଣି ଯେ ଆସିବାକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତି କିଭଳି ଭାବରେ ମହାମହିମ ଦର୍ଶନ କରିବେ, ଗୋଟାଏ ଘଣ୍ଟା ଶ୍ରୀମନ୍ଦିର ଭିତରେ ବିତେଇବେ ଏବଂ କ'ଣ କ'ଣ ବୁଲିବେ, ସେ
ସମସ୍ତେ ବ୍ୟଗ୍ର, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ସମୟ ଯେତିକି ପାଖଉଛି, ଉତ୍କଣ୍ଠା ଉଦ୍ଦୀପନା ସେତିକି ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ମହାମହିମ ରାଷ୍ଟ୍ରପତି ପୁରୀରେ କେମିତି ଠାକୁରଙ୍କୁ ଦର୍ଶନ କରିବେ, କେମିତି ପୂଜାର୍ଚ୍ଚନା କରିବେ, ସେ ସମ୍ପର୍କରେ ତାଙ୍କର କୌଳିକ ପଣ୍ଡା ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ।